ଚୁଡ଼ା ସନ୍ତୁଳା ବା ପୋହା ପାଇଁ ମଧ୍ୟପ୍ରଦେଶ ପ୍ରସିଦ୍ଧି ଲାଭ କରିଛି। ଆମେ କିନ୍ତୁ ବେଙ୍ଗାଲୁରୁର ଚୁଡ଼ା ସନ୍ତୁଳା ଏ ପ୍ରକାର ନାଁ କାହିଁକି ଦେଇଛୁ? ଏ ପ୍ରଶ୍ନର ଉତ୍ତର ଆମେ ଦେଇଦେବାକୁ ଚାହିଁବୁ। ଏଇ ଫଟୋରେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଜଣେ 78 ବର୍ଷର ବୃଦ୍ଧ ଅଛନ୍ତି, ଯିଏକି ନାଗପୁରର ଗୋଟିଏ ଗଳିରେ ସିଧାସଳଖ ଭାବରେ ସେ ବିକିଥାନ୍ତି ଚୁଡ଼ା ସନ୍ତୁଳା ଏବଂ ସେ ଗଳିର ନାଁ ହେଉଛି ନାଗପୁର, ଯାହାକି ବାଙ୍ଗାଲୁରୁରେ ରହିଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଏଇ ବୃଦ୍ଧ ଜଣଙ୍କୁ। ବୃଦ୍ଧ ଜଣକ ଚୁଡ଼ା ସନ୍ତୁଳା ବିକୁଛନ୍ତି ଏବଂ ତାଙ୍କର ଚୁଡ଼ା ସନ୍ତୁଳା ଖାଇବା ପାଇଁ ସେହି ଗଳିରେ ଲୋକମାନେ ଅନେକ ହିସାବରେ ଅପେକ୍ଷା କରି ବସିଥାନ୍ତି। ତେବେ କାହିଁକି ସେହି ମଉସା ଜଣଙ୍କ ଚୁଡ଼ା ସନ୍ତୁଳା ଖାଇବା ପାଇଁ ଅପେକ୍ଷା କରିଥାନ୍ତି? ଦେଖନ୍ତୁ, ମଉସା ଜଣଙ୍କ ବୟସ 78 ବର୍ଷ, ସାଇକେଲ ଖଣ୍ଡେ ଧରିଛନ୍ତି, ହସ ହସ ମୁହଁ ରହିଛି ଏବଂ ସେ ସବୁବେଳେ ସେହି ଗଳିରେ ପହଞ୍ଚି ଯାଆନ୍ତି ଏବଂ ସେହି ଗଳିରେ ପହଞ୍ଚି ସାଧାରଣ ଲୋକଙ୍କୁ ସେ ଚୁଡ଼ା ସନ୍ତୁଳା ଦେଇଥାନ୍ତି। ତାଙ୍କ ଚୁଡ଼ା ସନ୍ତୁଳା ଦେବାର ତରିକା ଏବଂ ତାଙ୍କର ହସ ହସ ମୁହଁକୁ ଦେଖି ଅନେକ ଲୋକ ତାଙ୍କ ପାଖକୁ ଆସିଥାନ୍ତି। ଆପଣଙ୍କୁ ଲାଗୁଥିବ, 78 ବର୍ଷ ବୟସରେ ଜଣେ ବୃଦ୍ଧ ଏମିତି କାମ କାହିଁକି କରୁଛନ୍ତି? 78 ବର୍ଷ ବୟସରେ ସ୍ୱାମୀ ସ୍ତ୍ରୀ ଏକୁଟିଆ ଘରେ ରୁହନ୍ତି। ଏହି ବ୍ୟକ୍ତି ଜଣକ, ଏହି ବୃଦ୍ଧ ଜଣକ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଗୋଟିଏ ଗଳିକୁ ଯାଇ ଚୁଡ଼ା ସନ୍ତୁଳା ବିକିଥାନ୍ତି। କାରଣ ସେ ସିକ୍ୟୁରିଟି ଗାର୍ଡ ହିସାବରେ କାମ କରନ୍ତି ରାତିରେ। ସିକ୍ୟୁରିଟି ଗାର୍ଡ ହେବା ପରେ ତାଙ୍କୁ ମାସିକ ଯେଉଁ ଦରମା ମିଳିଥାଏ, ସେହି ଦରମାରେ ସେ ଘରର ଖାଇବା ପିଇବା ଏବଂ ଅନ୍ୟ ଜିନିଷର ଖର୍ଚ୍ଚ ତ ବାହାରିଯାଏ, କିନ୍ତୁ ସ୍ତ୍ରୀ ଏବଂ ତାଙ୍କର ମେଡିସିନ ବା ଔଷଧ ଖର୍ଚ୍ଚ ପାଇଁ ତାଙ୍କର ଟଙ୍କା ବାହାରି ନଥାଏ। ସେଥିପାଇଁ 2 ବର୍ଷ ପୂର୍ବରୁ ସେ ଚିନ୍ତା କଲେ, ମୁଁ ରାତିରେ ତ ସିଧାସଳଖ ଭାବରେ କାମ କରିବା ପାଇଁ ଯିବି ବା ସିକ୍ୟୁରିଟି ଗାର୍ଡ ରହିବି, କିନ୍ତୁ ମୁଁ ସନ୍ଧ୍ୟା ସମୟରେ ଚୁଡ଼ା ସନ୍ତୁଳା ବିକିବି ଏବଂ ନୂଆ ଅନ୍ଦାଜରେ ଚୁଡ଼ା ସନ୍ତୁଳା ବିକିବି। ଛୋଟିଆ ସାଇକେଲଟିଏ ଅଛି, ମୁହଁରେ ହସ ହସ ମୁହଁ ରହିଛି ତାଙ୍କର, ସବୁବେଳେ ସେ ହସୁଥାନ୍ତି ଏବଂ ତାଙ୍କର ଚୁଡ଼ା ସନ୍ତୁଳା ଯଦି ଦେଖୁଛନ୍ତି, ଚୁଡ଼ା ସନ୍ତୁଳା ଉପରେ ତରକାରୀ ପକାଇ, ତା ଉପରେ ଟିକେ ସେଉ ଏବଂ ପିଆଜ ପକାଇ ସମସ୍ତଙ୍କୁ ଅତ୍ୟନ୍ତ ଖୁସିରେ ବାଣ୍ଟିଥାନ୍ତି ମଉସା ଜଣକ। ମଉସା ଜଣଙ୍କର ଚୁଡ଼ା ସନ୍ତୁଳା ଖାଇବା ପାଇଁ ସେହି ସ୍ଥାନରେ ଅତ୍ୟନ୍ତ ଭିଡ଼ ଜମିଥାଏ ଏବଂ ତାଙ୍କର ଏ ପ୍ରକାରର କାର୍ଯ୍ୟ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାରରେ ଅନୁପ୍ରାଣିତ କରେ ଯେ ବୃଦ୍ଧ ହେଲେ ମଧ୍ୟ, ବୟସର ଅପରାହ୍ନରେ ମଧ୍ୟ କେମିତି ଜଣେ ଆତ୍ମବିଶ୍ୱାସର ସହିତ ସିଧାସଳଖ ଭାବରେ ଭଲ ଭାବରେ ଚଳିପାରିଥାଏ। ତେବେ ବୟସ ଅଧିକ ହୋଇସାରିଛି, କିନ୍ତୁ ଏବେ ବି ସେ କୌଣସି ପ୍ରକାରରେ ଆତ୍ମବିଶ୍ୱାସ ହରେଇ ନାହାନ୍ତି। ଖାଦ୍ୟ ବିକୁଛନ୍ତି, ଯାହା ପଇସା ମିଳୁଛି ନିଜ ସ୍ତ୍ରୀ ଏବଂ ନିଜର ଔଷଧ ଖର୍ଚ୍ଚ ବାହାର କରୁଛନ୍ତି। ଏବେ ବି ରାତିରେ ସିକ୍ୟୁରିଟି ଗାର୍ଡ ହିସାବରେ ସେ କାମ କରୁଛନ୍ତି। ତାଙ୍କ ମୁହଁରେ କୌଣସି ପ୍ରକାରରେ ଦୁଃଖ ନାହିଁ, ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରୁଛନ୍ତି ବାଙ୍ଗାଲୁରୁର ଜୟନ୍ତୀ ଭାଇ।